କାଳ ଡ୍ୟାମ୍ କର୍ତ୍ତୃପକ୍ଷ ତରଫରୁ ୱାର୍ଣ୍ଣିଂ, ଏରିଆ କ୍ଲିନ୍ ରଖନ୍ତୁ, ଏଠି ସେଠି ପଶନ୍ତୁ ନାହିଁ।
ତ ଆଜି ପାଇଁ ଭାଇ ଏତିକି ଥିଲା। ଏ ମାଛ ନେଇକି ଆମେ ବର୍ତ୍ତମାନ ଯାଉଛେ ଘରକୁ। ହାତରେ ଏଇଟା ଅଛି ନହେଲେ ବୁଝିପାରୁଥିବ।
Hello guys, welcome back my YouTube channel. ତ ବହୁତ ଦିନ ପରେ ଆଜି ଆମେ ପୁଣି ଗୋଟେ ଭିଡ଼ିଓ ବନାଉଛେ। କି ଜଣେ ମୋତେ କହିଲା, କ୍ୟାମେରାକୁ ଦେଖିକି କହିତେ ତୋର ଫାଟୁଛି। ସେଇଥିପାଇଁ ଏ ଭିଡ଼ିଓ ପୁଣି ଷ୍ଟାର୍ଟ ହେଇଛି ଆଉ ଏ ସିଲସିଲା ଲାଗିକି ରହିବ। ଯେଉଁଟା ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚୁ କାଳ ଡ୍ୟାମ୍ରେ। କାଳ ଡ୍ୟାମ୍ ଏଇଟା ମୋ ପଛପଟେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି କାଳ ଡ୍ୟାମ୍। ସୂର୍ଯ୍ୟର କିରଣ ପୁରା ମୋ ଆଖିରେ ପଡ଼ୁଛି। ଅପୋଜିଟ୍ ସାଇଡ଼୍ରେ ସୂର୍ଯ୍ୟ। ଯଦି ଏମିତି କାଳ ଡ୍ୟାମ୍ରେ ଗୋଟେ ସନରାଇଜ୍ର ଭ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପଳେଇ ଆସନ୍ତୁ କାଳ ଡ୍ୟାମ୍। ଦେଖନ୍ତୁ, ମୋ ସାମ୍ନାରେ ରହିଲା କାଳ ଡ୍ୟାମ୍। ଇଏ ହେଉଛି କାଳ ଡ୍ୟାମ୍ର ଗେଟ୍। କାଳ ଡ୍ୟାମ୍ର ଗେଟ୍ ହେଉଛି କାଳ ଡ୍ୟାମ୍। ଦେଖିପାରୁଛନ୍ତି, ବର୍ତ୍ତମାନ ମାଛ ଧରିବା ପାଇଁ ସବୁ ଡଙ୍ଗାରେ, ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ହଁ, ଏଠି ସବୁ ଯାଇଛନ୍ତି ମାଛ ଧରିବା ପାଇଁ। ଆଉ ଏପଟର କିଛି ଆମର ମାଛରି ଭାଇମାନେ ତାଙ୍କର ଜାଲ ସବୁ ସଫା କରିକି ନୌକା ରେଡ଼ି କରୁଛନ୍ତି, ଯେଉଁ ମାଛ ଆଣିବା ପାଇଁ ଯିବେ, ପୁଣି ମାଛ ଧରିବା ପାଇଁ ଯିବେ। ଏଇଠି କୁହୁଡ଼ିରେ ପ୍ରାୟ ଦେଖା ହେଉନଥିବ ବୋଧେ ଆପଣଙ୍କୁ। ଏଇଟା ଆମର ଶମି ବୃକ୍ଷ। ସେଇଠି ପୁରା ଶମି ବୃକ୍ଷ ଏଠି ଦେଖାଯିବ। ଦିନ ବେଳା ଆସିବ, ପୁରା ଶମି ବୃକ୍ଷ ଦେଖାଯିବ। ତାପରେ ଆମର ସେଠି ପିକନିକ୍ ସ୍ପଟ୍ ରହିଛି। ପିକନିକ୍ ସ୍ପଟ୍ରେ ବୋଟିଂ ମଧ୍ୟ ଅଛି। ସେଠିକି ତ ବର୍ତ୍ତମାନ ଯାଇ ହେବନି, କାହିଁକିନା ଏ ଭିଡ଼ିଓ ଯେ କ୍ୟାମେରା ଆଗକୁ ଯାଇକି ମୋର କହିତେ ଫାଟୁଛି। ତାକୁ ଦେଖାଇବା ପାଇଁ, ତାକୁ ଜଣାଇବା ପାଇଁ ଯେ କ୍ୟାମେରା ଆଗରେ କହିବା ଆଜି ନୁହେଁ, ଆଜିକୁ 3 ବର୍ଷ ତଳେ ଆମେ ଷ୍ଟାର୍ଟ କରିଥିଲୁ, ଯେଉଁଟା ବର୍ତ୍ତମାନ ସିଲସିଲା କିଛି ଦିନ ପାଇଁ ବନ୍ଦ ରହିଯାଇଛି, କିଛି ପର୍ସନାଲ୍ ରିଜିନ୍ ଆଉ କିଛି ପର୍ସନାଲ୍ କାରଣ ପାଇଁ। ଯେଉଁଟାକ ସେଇଟା ମୁଁ ଆପଣଙ୍କୁ ବହୁତ ଜଲ୍ଦି ଦେଖେଇବି ଯେ କେଉଁଥିପାଇଁ ଆମର ଏସବୁ ଜିନିଷ ବନ୍ଦ ହେଇଥିଲା। ସେସବୁ ଜିନିଷ ପୁଣି ଷ୍ଟାର୍ଟ ହେଉଛି ଆଉ ଯେଉଁଥିପାଇଁ ବନ୍ଦ ହେଇଥିଲା ସେଇଠୁ ହିଁ ଷ୍ଟାର୍ଟ ହେଉଛି। ସେଇଟା ମୁଁ ଆପଣଙ୍କୁ ୟା ପର ଭିଡ଼ିଓରେ ଦେଖେଇବି। ବର୍ତ୍ତମାନ ଆପଣ କାଳ ଡ୍ୟାମ୍ ଆଉ କାଳ ଡ୍ୟାମ୍ର କିଛି ଭ୍ୟୁ ଏନ୍ଜୟ କରନ୍ତୁ। ଏଇଟା ପହଣା ବଢ଼ିଆ। ଭାଇକି ପଚାର ନେବେ, ବିକ୍ରି ନାହିଁ ନା ବିକ୍ରି ହେଇଗଲାନି?
ବିକ୍ରି ହେଇଗଲାଣି, ବିକ୍ରି ବି ହବ।
ପଚାର ନା, କେତେ ଲେଖା? 200। ତ ଗାଇଜ୍, ବର୍ତ୍ତମାନ ଆମେ କିଣିଲୁ 2 କିଲୋ ମାଛ, ଯେଉଁଟା ନେବା ପାଇଁ ଆମେ ଯାଉଛୁ। ଜରି ଖୋଜିତେ ଆସିଥିଲି। ଡ୍ୟାମ୍ ମାଛ 2 କିଲୋ ଦେଖିଲେ। ଡ୍ୟାମ୍ରୁ ଯେଉଁ ମାଛ ଦେଖିଲେ, ବର୍ତ୍ତମାନ ଯେଉଁଟା ଡ୍ୟାମ୍ରୁ ବର୍ତ୍ତମାନ ନେଇକି ଆସିଲେ, ଦେଲେ, ପୁରା ଯେଉଁଟା କୁହନ୍ତି ଫ୍ରେଶ୍ ଫ୍ରେଶ୍ ଫିସ୍। ଦେଖନ୍ତୁ। ଏଇଟା।
ବଞ୍ଚି ଯାଇଛନ୍ତି। ନବାନି, ଥାଉ, ଛାଡ଼ିଦେବା।
ସେ ବୋର୍ଡ଼ରୁ ଗୋଟେ ନେଇଯାଇଥିଲେ ଭାଇ ପୁରା ଖୁସି ହେଇଯାଇଥାନ୍ତା।
ମୁଁ ଜାଣିଛି ନା, କହିଲୁନି।
ବୋର୍ଡ଼ଟା କେତେ କିଲୋ ହବ ନା 5-6 କିଲୋ ହବ?
ନା, 5 କିଲୋ ହବନି। ହଁ, ସଭା ବଡ଼ଟା ନା।
ହଁ, ବଡ଼ ଗୁଡ଼ା, ସେଇଗୁଡ଼ାରୁ କାଟିକି ନେଇଥାନ୍ତା। ଏଠି ଦେବେନି କିନ୍ତୁ ସରକାର।
ହଁ।
ସେଟା ଯାହା ଦେବେ ଗୋଟିକିଆ ଦେବେ।
ଡ୍ୟାମ୍ ମାଛ ଏତେ ଟଙ୍କା?
ହଁ, ବଡ଼ ମାଛ ପରା ଖାଇକି ବଢ଼ିଛନ୍ତି ହୃଷ୍ଟପୁଷ୍ଟ।
ମାଛ। କାଳ ଡ୍ୟାମ୍ କର୍ତ୍ତୃପକ୍ଷ ତରଫରୁ ୱାର୍ଣ୍ଣିଂ, ଏରିଆ କ୍ଲିନ୍ ରଖନ୍ତୁ, ଏଠି ସେଠି ପଶନ୍ତୁ ନାହିଁ। ଇଏ ହେଉଛି କିଛି କାଳ ଡ୍ୟାମ୍ର ଇନଷ୍ଟ୍ରକ୍ସନ୍, ଯେଉଁଟା ଆମର ପ୍ରକୃତିକୁ ଆପଣ ଖରାପ କରିବେନି। ଏଇଟା ତ କୃତ୍ରିମ ଜିନିଷ। ଭାଇ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ମାରିଲେନି, ଆମେ ଚାଲିଲେ। ପରିଷ୍କାର ତ ପରିଷ୍କାର। ଦେଖନ୍ତୁ ସବୁ କେମିତି କରାହେଇଛି, ଏତେ ପରିଷ୍କାର, ମାନେ ଭିଜିଟର ମାନଙ୍କୁ ଆଣ୍ଠୁ ମାଡ଼ି ଫଡ଼ିଆ ତଳେ ଟିକେ ପେଟେଇକି ଘିଅ ମାରିକି ପଛଆଡ଼େ ପରଟା। ତ ଆଜି ପାଇଁ ଭାଇ ଏତିକି ଥିଲା। ଏ ମାଛ ନେଇକି ଆମେ ବର୍ତ୍ତମାନ ଯାଉଛେ ଘରକୁ। ଭାଇ, ଟିକେ ଗାଡ଼ି ସ୍ଲୋ କରୁନ, ସାଉଣ୍ଡ ଆସୁନଥିବ ଭିଉଅର୍ସ ମାନଙ୍କୁ। ତ ବର୍ତ୍ତମାନ ଆଜି ପାଇଁ ଯେତିକି ଥିଲା, ଆପଣ ଦେଖିଲେ କାଳ ଡ୍ୟାମ୍, କାଳ ଡ୍ୟାମ୍ର ଭ୍ୟୁ, ତା ସାଙ୍ଗରେ କାଳ ଡ୍ୟାମ୍ର ଧରାଯାଉଥିବା ଆମର ଦେଶୀ ମାଛ। ଆପଣମାନେ ଯଦି ବି ଖାଇବା ପାଇଁ ଚାହୁଁଛନ୍ତି କାଳ ଡ୍ୟାମ୍ର ଦେଶୀ ମାଛ, ଯେଉଁଟା ଫ୍ରେଶ୍ ଧରାଯିବ ଆଉ ଦିଆଯିବ, ଟିକେ ପ୍ରାଇସ୍ ଅଧିକା ପଡ଼ିବ ମାର୍କେଟରୁ 10-20 ଟଙ୍କା। ଆପଣଙ୍କୁ ଆସିତେ ପଡ଼ିବ ପୁରା ସକାଳୁ 7ଟା ପାଖରୁ ଆସିକି ଅପେକ୍ଷା କଲେ ହିଁ ଯାଇକି ଆପଣଙ୍କୁ ମାଛ ମିଳିପାରିବ, ନହେଲେ ବାବାଜିକା ଠୋଲୁ ଆଉ ତ ନାହିଁ। ହାତରେ ଏଇଟା ଅଛି, ନହେଲେ ବୁଝିପାରୁଥିବ। ଭାଇ, ଡ୍ୟାମ୍ ମାଛ ଖାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ଭାଇ? ସେ ଜାଣିନାହାନ୍ତି, ଆକ୍ଚୁଆଲି ଜାଣିଛନ୍ତି, କ୍ୟାମେରା ଆଗରେ କହି ତାଙ୍କର ମୋ ଭଳିଆ ଫାଟୁଛି। ତ କ୍ୟାମେରା ଆମର ଫଟାଫଟି ବର୍ତ୍ତମାନ ସରିଗଲା। ଆଜିକା ପାଇଁ ଭିଡ଼ିଓ ଏତିକି ରହୁଛି। ଅଲବିଦା, ବାଏ ବାଏ, ଟାଟା। ଅଲବିଦା ନୁହେଁ, ପୁଣି ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ଥରେ। ଭାଇ, ମୋର ଫାଟୁନି, ମୁଁ ଫଟାଏ। ଆସ ଦେଖିବ କେମିତି ଫଟାଏ। ଆଜିଠୁ ଚାଲିଲା ଭିଡ଼ିଓ, ଷ୍ଟାର୍ଟ ହେଲା ଭିଡ଼ିଓ। ପୁଣି ଥରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଦୀପୁନ ଗୋ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ, ନୂଆ କଣ୍ଟେଣ୍ଟ, ନୂଆ ଜାଗା। ରହିଲି ସେଥି ପର୍ଯ୍ୟନ୍ତ, bye bye, tata, see you. Video ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଡ୍ୟାମ୍ ମାଛ ଯାହାକୁ ଖୁଆଇବା ପାଇଁ ଚାହୁଁଛନ୍ତି ଆଉ ଯଦି ନିଜେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଆସନ୍ତୁ। ଖୁଆଇବା ବାବା ହେଇଗଲା କି? ଯଦି କାହାକୁ ଖୁଆଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ସେୟାର କରିଦିଅନ୍ତୁ। ଆଉ ନିଜେ ଖାଇବା ପାଇଁ ଚାହୁଁଥିଲେ ପଳେଇ ଆସ ହୋଟେଲ ଗ୍ରୀନ୍ ଚିଲି।